ଏଇ ଠିକ୍ ଠିକ୍।
ଭିତରଟା ବୁଲିକି ମଝିରେ ପକେଇଦବ ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 17 ଜାନୁଆରୀ। ମୁଁ ପୁଣି ଥରେ ଆସିଯାଇଛି ଗୋଟେ ନୂଆ ବ୍ଲଗ୍ ସହିତ। ଏ ବ୍ଲଗ୍ଟାରେ ହେଉଛି ଆଜି 17 ଜାନୁଆରୀ ମୋ ଭଉଣୀର ବାର୍ଥଡେ ଅଛି। ତ ମୁଁ ସନ୍ଧ୍ୟାବେଳେ କହିଥିଲି ଆମେ ଦୁଇ ଜଣ ବୁଲିବା ପାଇଁ ଯିବା, କିନ୍ତୁ ତା ପାଇଁ ଗୋଟେ ସରପ୍ରାଇଜ୍ ରଖିଲି। ଆସିଛି ଏବେ ଗୌରା ହିମାଂଶୁ ସାଙ୍ଗରେ ଅଛି। ତ ସିଏ କହିଲା ଯେ ଭଉଣୀ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବା। ତ ଆମେ ଏବେ ମିଆଁ ମୋମୋ ଆସିଛୁ, ଯେମିତି ଆପଣ ଦେଖିପାରୁଥିବେ କଟକ ଏଠି ଆମର କଲେଜ ସ୍କୋୟାର ଅଛି। ତ ବର୍ତ୍ତମାନ ଆମେ ତା ପାଇଁ କେକ୍, ପାର୍ଟି ପପର, ଯେତେ ସେଲିବ୍ରେସନ୍ ଆଇଟମ୍ ସବୁ ଜିନିଷ ନେଇକି ଯାଉଛୁ। ଆଉ ବର୍ତ୍ତମାନ କେବଳ ମୁଁ ତା ସାଙ୍ଗକୁ କହିଛି ଯେ ଆମେ ରୁମ୍ରେ ପହଞ୍ଚିଲା ବେଳକୁ ସବୁ ରେଡ଼ି ଥିବ, ଆଉ ତାପରେ ଆମେ ଯାଇ ଯିବା, ସେଲିବ୍ରେସନ୍ କରିବା। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ବାର୍ଥଡେଟା ମୋତେ ମନ ନଥିଲା, ତ ତାକୁ ସକାଳୁ ମୁଁ ୱିଶ୍ କରିନଥିଲି। ତ ତାକୁ ମୁଁ କହିଥିଲି ଯେ ସନ୍ଧ୍ୟାବେଳେ ଆମେ ଯିବା, ବୁଲାବୁଲି କରିବା, ତୋର ଯାହା ଇଚ୍ଛା ତୁ କିଣିବୁ, ତୁ ଖାଇବୁ। କିନ୍ତୁ ସନ୍ଧ୍ୟାବେଳେ ମୁଁ କହିଲି ନାଇଁ, ଗୋଟେ ସରପ୍ରାଇଜ୍ ପ୍ଲାନିଂ କରିବା। ତାପରେ ଗୌରା ବି ଆସିଲା, ସିଏ ବି ସେଇ ଜିନିଷ କହିଲା, ସେ ହଠାତ୍ କହିଲା। ତ ଆମେ ପ୍ଲାନିଂ ବି ସେମିତି, ଏକ୍ଜିକ୍ୟୁସନ୍ ବି ଆମେ କରିବୁ। ହଉ, ଚାଲନ୍ତୁ ଦେଖିବା ଧୀରେ ଧୀରେ। ଏଇ ସିଧା ଗଳିଟା।
ନିଜ ବାଟ ମନେ ରହିବନି ମୋର।
ଯାଇକି ବାଙ୍କ ମୋଡ଼ିବୁ। ତାଙ୍କ ବିଲ୍ଡିଂ ତଳେ ପହଞ୍ଚିଲୁ। ତାର ଗୋଟାଏ ସାଙ୍ଗକୁ ମୁଁ ଜଣେଇଛି, ଆଉ ବର୍ତ୍ତମାନ ଆମେ ଏବେ ଉପରକୁ ଯିବୁ। ପୁରା ପାର୍ଟି କରିଥିଲା ଏଇଟା, ପ୍ଲାନିଂ କରିଥିଲା ଏଇଟା, ସରପ୍ରାଇଜ ହେଲା। ଏ ସ୍ପ୍ରେ ମାର, ସ୍ପ୍ରେ ମାର, ସ୍ପ୍ରେ ମାର। ହଁ, ହାପି ବାର୍ଥଡେ।
Thank you, ବହୁତ ଭଲ ସରପ୍ରାଇଜ।
ହଉ, ଏବେ କେକ୍ଟା କଟନ।
ଦେଖ, ମୋର ଇଏ ଖରାପ କରୁଥିବ ନା।
ଚଳିବ।
ସେ ଦେଖିନି, ସେ ବସିଥିଲା। फूस, ये तो फूस निकला। Birthday to you, happy birthday to you, happy birthday dear Supriya. ପୋଟଳ ସୁପ୍ରିୟା। ସେ ଯୋଉ
ପ୍ଲାନିଂ ଆର ଥିଲା। ହିମାଂଶୁ ଭାଇ।
ସେ ନିଜେ ଦେଖାବ।
ସ୍ପିଚ୍ ଦେ ଏଠି ଆଉ। ସ୍ପିଚ୍ ଦେ।
ସ୍ପିଚ୍ ଦେ। ହେ ହେ, ୱାଓ। ୱାଓ, ଦେଖାଯାଉଛି ସୁପ୍ରିୟା, ଦେଖାଯାଉ। How we are feeling? Speech, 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 speech. ନେ ପୋଛି ପକା।
ଆଉ ଅଛି।
अब तो होगा मौत का नंगा नाच।
ସାବାସ, ଏଇଟା ହେଲା ଗୋଟେ ପାର୍ଟି ଭଳିଆ ଲାଗେ। ଜୟ ଜଗନ୍ନାଥ, ଆମେ ପୁଣି ଥରେ ଦେଖା ହବ ଆଉ ଗୋଟେ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ।